ଅଭିଯାନ ଯଦି ଦେଖିବା, ଓଡ଼ିଶା ସରକାରଙ୍କର କୂଟନୀତି କାମ କଲା କି ତାକୁ ନେଇକି ପ୍ରଶ୍ନ ଉଠିଛି। କଳିଙ୍ଗ ମାଟିକୁ କବ୍ଜା କରିବା ଲକ୍ଷ୍ୟରେ ଆନ୍ଧ୍ରପ୍ରଦେଶ ଗୋଟିଏ ପରେ ଗୋଟିଏ ଚକ୍ରବ୍ୟୂହ ରଚି ଚାଲିଛି। ଶେଷ ଅସ୍ତ୍ର ଭାବରେ ଏଥର ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରି ସୀମାନ୍ତରେ ଥିବା ଓଡ଼ିଶାର ଗାଁକୁ ଓଡ଼ିଆଙ୍କୁ ନିଜ ଅଧୀନକୁ ନେବାର ଯୋଜନା କରିଥିଲା। ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଆକ୍ସନକୁ ଆସିଛନ୍ତି ଆଉ ପଦକ୍ଷେପ ନେଇଛନ୍ତି। ଫଳସ୍ୱରୂପ ଓଡ଼ିଶାର ଦୁଇ ଜଣ ବ୍ୟକ୍ତି ଯିଏକି ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀ ହୋଇଥିଲେ, ସେମାନେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଅର୍ଥାତ୍ କାମରେ ଆସିଛି ଓଡ଼ିଶାର କୂଟନୀତି। କିନ୍ତୁ ପ୍ରାର୍ଥୀ ସିନା ଫେରିଆସିଲେ, ହେଲେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ଏଯାବତ୍ ଅଟକାଇ ପାରିନାହାନ୍ତି। ଆମେ ପୁରା ଖବର ଜାଣିବା। ପୁରା ଖବର ହେଉଛି, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ଶବର ଆଜି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଗତକାଲି ମଧ୍ୟ ଜଣେ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଛନ୍ତି ଆଉ ବୋଧହୁଏ ଏହା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। କିନ୍ତୁ ଓଡ଼ିଶାର ଗାଁରେ ଆନ୍ଧ୍ରପ୍ରଦେଶ କରୁଥିବା ନିର୍ବାଚନ ଏଯାବତ୍ ବନ୍ଦ କରିବାରେ ସଫଳ ହୋଇନାହାନ୍ତି ରାଜ୍ୟ ସରକାର। କ'ଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଗଲେ ଆନ୍ଧ୍ର ରଚି ଚାଲିଥିବା ଚାଲକୁ ସରକାର ସଫଳତାର ସହିତ ଚେକ୍ ଦେଇଦେଲେ ବୋଲି କୁହାଯାଇପାରିବ? ଏହା ବିଲକୁଲ ନୁହେଁ। ଆନ୍ଧ୍ରର ଏ ନିର୍ବାଚନ ହେବାଟା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ଲଗାତାର ଭାବରେ ଯଦି ଦେଖିବା, ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ଏବଂ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏସବୁ ଜାଗାରେ ବର୍ତ୍ତମାନ ସୀମା ବିବାଦ, ରାଜ୍ୟର ସୀମାକୁ ଏ ପଡ଼ୋଶୀ ରାଜ୍ୟମାନେ ମାଡ଼ି ଆସୁଛନ୍ତି ଏବଂ ସୀମା ବିବାଦ ଦେଖାଦେଇଛି। ଝାଡ଼ଖଣ୍ଡ ଅନେକ ଅଞ୍ଚଳ ଯେଉଁଗୁଡ଼ିକ ସୀମାବର୍ତ୍ତୀ ରହିଛି, ସେସବୁ ଓଡ଼ିଶାର ଦଖଲ କରିବାକୁ ବସିଲାଣି। ଛତିଶଗଡ଼ ମଧ୍ୟ ନିଜର ମନମାନି ଜାରି ରହିଛି, ଅନେକ ସୀମାକୁ ଦଖଲ କରିବାକୁ ବସିଲାଣି। ଆଉ ଏବେ ଆନ୍ଧ୍ର ତାର ମନମାନି ଜାରି ରଖିଛି ଏବଂ ଓଡ଼ିଶାର ଅନେକ ସୀମାକୁ ନିଜ କବ୍ଜାକୁ ନେବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ନିକଟରେ ଯଦି ଦେଖିବା, ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ରହିଛି। ସେଥିପାଇଁ ଓଡ଼ିଶାର ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣା ଗ୍ରାମର ଦୁଇ ଜଣ ୱାର୍ଡ଼ ସଭ୍ୟ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଦୁଇ ଜଣଙ୍କୁ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ପଞ୍ଚାୟତବାସୀ ବୁଝାସୁଝା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିଛନ୍ତି, ଆଉ ଯେଉଁଥିପାଇଁ ଦୁଇ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। କୋରାପୁଟର କୋଟିଆରୁ ଲକ୍ଷ୍ମୀ ଶବର ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଗତକାଲି ହିଁ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି ଏବଂ ସେ ଏ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାର ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବେ, ଆଉ ଯେଉଁଥିପାଇଁ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି, ଆଗାମୀ ଦିନରେ ସରକାର ସେମାନଙ୍କ ନିମନ୍ତେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିବେ। ସେପଟେ ଗଜପତି ରାୟଗଡ଼ା ବ୍ଲକର ଗଙ୍ଗାବଡ଼ା ପଞ୍ଚାୟତରୁ ଯିଏ ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ଶବର, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଏବେ ସୁଦ୍ଧା ନିର୍ବାଚନ ଆନ୍ଧ୍ରର ଯେଉଁ ରହିଛି ପଞ୍ଚାୟତ ନିର୍ବାଚନକୁ ରୋକି ପାରିନାହାନ୍ତି ଓଡ଼ିଶା ସରକାର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଜୟରାମ ପାଙ୍ଗି ଯୋଡ଼ି ହୋଇଛନ୍ତି, ପୂର୍ବତନ ସାଂସଦ, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟନାରାୟଣ ପଟ୍ଟନାୟକ, ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଏବଂ ରାଧାଶ୍ୟାମ ଆଚାର୍ଯ୍ୟ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବରେ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଇବେ। ପ୍ରଥମେ ଜୟରାମ ପାଙ୍ଗି ଆମ ସହିତ ପୂର୍ବତନ ସାଂସଦ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପାଙ୍ଗି, ଆମେ ଯଦି ଦେଖିବା, ସରକାର ତ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ଓହରି ସାରିଛନ୍ତି, କିନ୍ତୁ ନିର୍ବାଚନକୁ ଅଟକାଇବା ସମ୍ଭବ କି ସରକାରଙ୍କ ତରଫରୁ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କୁ ଯଦି ମୋ ଭଏସ ଶୁଭାଯାଉଛି ତାହେଲେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବର୍ତ୍ତମାନ ସରକାର, ସ୍ଥାନୀୟ ପ୍ରଶାସନ ସମସ୍ତ ଚେଷ୍ଟା କରିଛନ୍ତି ଏବଂ ଦୁଇ ଜଣ ପ୍ରାର୍ଥୀ ଓହରି ସାରିଛନ୍ତି, ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଆନ୍ଧ୍ର ପଞ୍ଚାୟତ ନିର୍ବାଚନକୁ ଅଟକାଇବା ସମ୍ଭବପର କି? ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ପ୍ରାର୍ଥୀ ଛିଡ଼ା ହେବାର ସମ୍ଭାବନା ବି ରହୁଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବାରେ ଆପଣଙ୍କ ତଳ ଗଞ୍ଜେଇ ପଦର ଏବଂ ଫଗୁନ ସିନେରୀ ଦୁଇଟି ପଞ୍ଚାୟତର ସେମାନେ ଓହରି ସାରିଛନ୍ତି। ସେମାନେ ମାନେ ସିଙ୍ଗଲ ସିଙ୍ଗଲ ହେଇଛନ୍ତି, ଅନକଣ୍ଟେଷ୍ଟ ହେଇଛି। କେବଳ ପାଟ ସିନେରୀରେ ବର୍ତ୍ତମାନ 2 ଜଣ ପ୍ରାର୍ଥୀ ଅଛନ୍ତି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଅନକଣ୍ଟେଷ୍ଟ କରାଇବା ପାଇଁ। ଗଲା ଥର ମଧ୍ୟ ସେମିତି ତାଙ୍କର ନମିନେଟେଡ କରୁଥିଲେ, ଏଥର ନମିନେସନ କରୁଛନ୍ତି। ଆଗରୁ ସବୁବେଳେ ନମିନେଟେଡ କରି ସରପଞ୍ଚ ବାଛୁଥିଲେ, ବର୍ତ୍ତମାନ 21 ଖଣ୍ଡ ଗାଁକୁ ନେଇ 3ଟି ପଞ୍ଚାୟତରେ ପରିଣତ କରୁଛନ୍ତି। ସେ ଗାଁ ପଞ୍ଚାୟତ, ସେ ଗାଁ ନାଁ ବି ବଦଳେଇଛନ୍ତି, ଯେମିତିକି ଗଞ୍ଜେଇ ପଦରକୁ ଗଞ୍ଜେଇ ଭଦ୍ରା, ଏମିତି ସିନ୍ଧେଇ ଅଲଗା, ମାନେ ନାଁଟାକୁ ଟିକେ ଚେଞ୍ଜ କରି ସେମାନେ 3ଟି ପଞ୍ଚାୟତ ବିଭକ୍ତ କରୁଛନ୍ତି 21 ଖଣ୍ଡ ଗାଁ ଡିସ୍ପ୍ୟୁଟ ଏରିଆର 21 ଖଣ୍ଡ ଗାଁକୁ ନେଇକି। ତ ମୋର କହିବା କଥା ହଉଛି, ଯେହେତୁ ଆମେ ଲୋକାଲ ଲୋକ ହିସାବରେ ସେଠି ଯୋଉ ଥରେ ଯଦି ନିର୍ବାଚନ ହେଇଯାଏ, ପଞ୍ଚାୟତ ନିର୍ବାଚନ, ତାହେଲେ ଭବିଷ୍ୟତ ପାଇଁ ବହୁତ ଅସୁବିଧା ହବ।
ହଁ
କାହିଁକି ନା ବର୍ତ୍ତମାନ ଆମ ସହିତ ଲୋକ ଅଛନ୍ତି, କିନ୍ତୁ ନିର୍ବାଚନ ଯୋଉ ଥରେ ଯଦି ଭାଗ ନିଅନ୍ତି ତାହେଲେ ଆମେ ତାଙ୍କୁ କଣ୍ଟ୍ରୋଲ କରିବା ବା ଆମ ନିଜ ଆଡ଼କୁ ଆଣିବା କଷ୍ଟକର ହବ।
ଆଜ୍ଞା, ମୁଁ ସେଇ କଥା କହୁଛି, ଆନ୍ଧ୍ରପ୍ରଦେଶ ଏ ନିର୍ବାଚନ କରୁଛି, ଏ ନିର୍ବାଚନକୁ ବନ୍ଦ କରିବାରେ ଆମେ ସଫଳ ହୋଇପାରିବା କି? ସରକାର କିଛି ପଦକ୍ଷେପ ନେଇପାରିବେ କି, ନା ଖାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଗଲେ ସମସ୍ୟାର ସମାଧାନ ହୋଇଗଲା?
ନାଇଁ, ଇଏ ତ ଦେଖନ୍ତୁ, ବର୍ତ୍ତମାନ ଆମ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ, ଆମ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ଦୁଇ ମନ୍ତ୍ରୀ ମଧ୍ୟ ପୁରା ମାନେ ଇଚ୍ଛୁକ ଅଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଚେଷ୍ଟା କରନ୍ତୁ ଏବଂ କେନ୍ଦ୍ର ସରକାର ପାଖରେ ଦୁଇ ରାଜ୍ୟ ଭିତରେ ଆଲୋଚନା କରିବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ଦିଅନ୍ତୁ। କେନ୍ଦ୍ର ସରକାର, ଆମ ଦୁଇ ଜଣ ମନ୍ତ୍ରୀ ତ ରାଜ୍ୟ ଅଛନ୍ତି, ସେମାନେ ପୂର୍ଣ୍ଣ ସହଯୋଗ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର ସେମାନେ ଶୋଇକି ରହିଛନ୍ତି। ତା କଣ କରିବେ ସେମାନେ? ସେମାନେ ଚେଷ୍ଟା ଆନ୍ତରିକ ସହ ଚେଷ୍ଟା କରୁଛନ୍ତି ସେମାନେ।
ଆଜ୍ଞା, ସେପଟେ ଯଦି ଦେଖିବା ଶ୍ରୀଯୁକ୍ତ ପାଙ୍ଗି, କୋଟିଆରେ ମଧ୍ୟ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଘୋଷଣାକୁ ନେଇକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ, ଆକୁ କେମିତି ଦେଖୁଛନ୍ତି?
ନାଇଁ, ସେଟା ତ ଭିନ୍ନ କଥା। ବର୍ତ୍ତମାନ ଆମ ହାତରେ ଅଛି। ବର୍ତ୍ତମାନ କାହିଁ ଚେଷ୍ଟା ନ କରାଯାଉ ନିର୍ବାଚନ ନ କରିବା ପାଇଁ? ମୋ ତରଫରୁ ଯଥାଶକ୍ତି ମୁଁ ଚେଷ୍ଟା କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଜଣେଇ ସାରିଛି। ବର୍ତ୍ତମାନ ବି ଖବର ଆସୁଛି, ବର୍ତ୍ତମାନ ବି ପଠେଇଛି, ଯେମିତି ସେ ୱିଥଡ୍ର କରିବା ପାଇଁ ମଧ୍ୟ ମୁଁ ସେଠି ସ୍ଥାନୀୟ ନେତାମାନଙ୍କୁ ପଠେଇଛି, ମୋ ଦଳର ଲୋକଙ୍କୁ, ଏବଂ ସେଠି ଚେୟାରମ୍ୟାନଙ୍କୁ ମଧ୍ୟ ପଠାଇଛି, ସେ ଯାଇଛନ୍ତି।
ସାର୍, ଏଇ ଚେଷ୍ଟା ଆଉ ଟିକେ ଆଗରୁ କରାଯାଇଥିଲେ ବୋଧହୁଏ ଏ ପରିସ୍ଥିତି ଆଉ ଦେଖିବାକୁ ମିଳିନଥାନ୍ତା, କାରଣ ଦୀର୍ଘ ଦିନର ସମସ୍ୟା।
ଏ ତ ଜିଲ୍ଲା ମୋ ଜାଣିବାରେ ଆମ ରାଜ୍ୟ ସରକାର ବିଲକୁଲ ଇଣ୍ଟରେଷ୍ଟେଡ ନୁହନ୍ତି, ବିଲକୁଲ ମାନେ ଇଚ୍ଛା ଶକ୍ତିର ଅଭାବ ଯାହା ଦେଖାଯାଉଛି, ଚେଷ୍ଟା କରୁନାହାନ୍ତି।
ଆପଣ ଏ ନେଇକି ପ୍ରସଙ୍ଗ ଉଠାଇଛନ୍ତି କି?
ହ୍ୟାଲୋ,
ଆପଣ ଏ ପ୍ରସଙ୍ଗକୁ ଉଠାଇଛନ୍ତି କି? ସରକାରଙ୍କୁ ଅବଗତ କରିବାକୁ ଚେଷ୍ଟା କରିଛନ୍ତି କି?
ମୁଁ କେବେ ଏତେ ଦିନ ପର୍ଯ୍ୟନ୍ତ ବିଧାୟକ ଥିଲି, ସେ ପର୍ଯ୍ୟନ୍ତ ଏ କଥା ଉଠି ନଥିଲା, କେବେ ସାହସ କରୁନଥିଲେ। ମୁଁ ଯେତେବେଳେ ବର୍ତ୍ତମାନ ପଦରୁ ଓହରି ଗଲା ପରେ ଏସବୁ ଆରମ୍ଭ କରୁଛନ୍ତି। ଗତ ନିର୍ବାଚନ ତ ଆରମ୍ଭ ହେଇଛି, ସେମାନେ ସରପଞ୍ଚ ରଖିଛନ୍ତି, ତା ପୂର୍ବରୁ ତ କିଏ ନଥିଲେ, ନିର୍ବାଚନ କେବେ ହେଇନଥିଲା କି କେବେ ନମିନେସନ କି ନମିନେଟ କେବେ କରୁନଥିଲେ।
ଆଚ୍ଛା,
ଏଇଥର ଏବେ ଏଇଟା ହଉଛି ସେକେଣ୍ଡ ଟାଇମ, ଏଇଟା ସେକେଣ୍ଡ ଟାଇମରେ ଆରମ୍ଭ ହେଇଛି ନମିନେସନ।
ନାଇଁ, ଆନ୍ଧ୍ରର ଏଇ ମନମାନିକୁ ଆପଣ କେମିତି ଦେଖୁଛନ୍ତି?
ତା ପୂର୍ବ
ଯୋଉଠିକି 1936 ମସିହା କଥା ମନେ ପକେଇବା, ସେଇଠିକି ସୀମା ନିର୍ଦ୍ଧାରଣ କରିବା ପାଇଁ ଚିହ୍ନଟ କରାଯାଇଥିଲା, ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। 1955କୁ ଆପଣ ଆସନ୍ତୁ, ସୀମା କମିଟି ବସିଥିଲା, ଆନ୍ଧ୍ରପ୍ରଦେଶ ଗଠନ ହୋଇଥିଲା। ତାପରେ ଯୋଉ ବିବାଦ ଲାଗି ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? 1968ରେ ବି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ୟାକୁ, ଏଇ ବିବାଦକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏ ପରିସ୍ଥିତି ଉପରେ ସ୍ଥିତାବସ୍ଥା ଜାରି ରଖିବାକୁ। ଏ ବିବାଦ ଦୀର୍ଘ ଦିନର ବିବାଦ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। କୋଉଠି ନା କୋଉଠି ଆନ୍ତରିକତାର ଅଭାବ ନା ଆଉ କ'ଣ କାରଣ ଦେଖୁଛନ୍ତି?
କେବଳ ଆନ୍ତରିକତା ଅଭାବ। ଗୋଟେ କଥା ଆପଣ ଜାଣି ରଖନ୍ତୁ, ସମସ୍ତଙ୍କୁ ଜାଣିବା ପାଇଁ କହିବାକୁ ଚାହେଁ, ଯଦି ମୋ ବାପା ମୋ ପିତା ଯଦି ସେତେବେଳେ ଯଦି 1961 ମସିହାରେ ଯଦି ଏମଏଲଏ ନ ହେଇଥାନ୍ତେ, ବୋଧେ ମୁଁ ଭାବୁଛି ଏ ଅଞ୍ଚଳଟା ଟୋଟାଲି ଆନ୍ଧ୍ରକୁ ପଳେଇଥାନ୍ତା।
ହୁଁ ହୁଁ ଆଚ୍ଛା
ଯେତେବେଳେ ମୋ ବାପା ଯେତେବେଳେ ବିଧାୟକ ହେଲେ ଏବଂ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର, ସେଇ ସମୟରେ ଏ କଥାଟା ଆରମ୍ଭ ହେଇଛି 1961-62 ମସିହାରେ। ଯଦି ସେ କଥା ଯଦି ସ୍ଥାନୀୟ ବିଧାୟକ ଉଠେଇ ନଥାନ୍ତେ, ତାହେଲେ ଏ କୋଟିଆ ଅଞ୍ଚଳ 21 ଖଣ୍ଡ ଗାଁ ଆଜି ଆନ୍ଧ୍ରରେ ହିଁ ଥାନ୍ତା।
ଆଜ୍ଞା
ତ ବର୍ତ୍ତମାନ ଯେତେବେଳେ ଆସିଛି ସୁପ୍ରିମକୋର୍ଟ ଯେତେବେଳେ 2006 ମସିହା ଦେଇ ସାରିଲାଣି ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରିବା ପାଇଁ, ତେବେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି କାହିଁକି?
ଆଜ୍ଞା ହୁଁ କିନ୍ତୁ ବର୍ତ୍ତମାନ ଚେଷ୍ଟା ଚାଲିଛି, ସରକାରଙ୍କ ତରଫରୁ ଏହି ପ୍ରତିକ୍ରିୟା ମିଳୁଛି ଯେ ଚେଷ୍ଟା ଚାଲିଛି, ଆଉ ଯୋଉଥିପାଇଁ ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି, ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଏତିକିରେ ସୀମିତ ରହିବ କି?
କିଛି ସରକାରଙ୍କ ତରଫରୁ ପଦକ୍ଷେପ ନାହିଁ, ମୁଁ ନିଜେ ପଦକ୍ଷେପ ନେଇଛି। ହେଲା, ସରକାର ତରଫରୁ ନୁହଁ, ନିଜେ ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ନିଜ ପଞ୍ଚାୟତ, ମୋ ନିଜ ଏରିଆ, ମୋ ବାପାଙ୍କ ସମୟରୁ ବିଜୁବାବୁଙ୍କ ସମୟରେ ଆରମ୍ଭ ହେଇଥିଲା, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଚ୍ଛା, ଓକେ, ଆସିବ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଆମ ସହିତ ସୂର୍ଯ୍ୟନାରାୟଣ ପଟ୍ଟନାୟକ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଯଦି ଦେଖିବା ରାଧାଶ୍ୟାମ ଅଛନ୍ତି, ସ୍ଥିତି ପରଖିଛନ୍ତି। ସୂର୍ଯ୍ୟନାରାୟଣ ବାବୁ, ଆପଣଙ୍କ ପାଖକୁ ଯିବା ପୂର୍ବରୁ ମୁଁ ରାଧାଶ୍ୟାମଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଦେଖୁଛନ୍ତି? ସ୍ଥିତି ସେଠାରେ କେମିତି ରହିଛି? ଏ ସୀମା ବିବାଦ ପ୍ରସଙ୍ଗ କେତେ ଜଟିଳ ରୂପ ଧାରଣ କରିଛି?
ଦେଖନ୍ତୁ, ପ୍ରମୁଖତଃ ଧୀରେ ଧୀରେ ଯେଉଁ ଓଡ଼ିଶାର ସୀମାବର୍ତ୍ତୀ ଗାଁ ଗୁଡ଼ିକୁ ଅକ୍ତିଆର କରିବାକୁ ଆନ୍ଧ୍ର ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଜାରି ରଖିଛି। କିନ୍ତୁ ଆକୁ ପ୍ରତିରୋଧ କରିବା କି ଆକୁ ଅଟକେଇବା କିମ୍ବା ନିଜର ଯେଉଁ ସୀମାର ଯେଉଁ ଗାରିମା ରହୁଛି, ନିଜ ସୀମାକୁ ଜଗିବା ସହିତ ନିଜ ଅଞ୍ଚଳକୁ କିଭଳି ସୁରକ୍ଷା ଦିଆଯାଇପାରିବ, ବିକାଶ ପହଞ୍ଚାଯାଇପାରିବ, ସେ ଦିଗରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଆନ୍ତରିକତାର ଅଭାବ ରହୁଛି। ପ୍ରମୁଖତଃ ସବୁବେଳେ ଆମେ ସରକାରଙ୍କୁ ଗାଳି ଦେବା କଥା ନୁହଁ, କାରଣ ଜିଲ୍ଲା ପ୍ରଶାସନର ମଧ୍ୟ ଗୁରୁ ଭୂମିକା ରହୁଛି, ଅଞ୍ଚଳରେ ଯିଏ ରହୁଛନ୍ତି ଜନପ୍ରତିନିଧିମାନେ ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। କାରଣ ସେମାନେ ଯଦି ସେଇ ନିକଟବର୍ତ୍ତୀ ଅଞ୍ଚଳକୁ ଯାଇଥାନ୍ତେ, ଅଞ୍ଚଳର ବିକାଶ କଥା ଚିନ୍ତା କରିଥାନ୍ତେ, ଅଞ୍ଚଳର ସମସ୍ୟାକୁ ଦୂରୀକରଣ ଦିଗରେ।
ଗୋଟେ ପ୍ରକାର ପ୍ରୟାସ ହେଇଥାନ୍ତା, ତାହେଲେ ଆନ୍ଧ୍ର ସରକାରଙ୍କ ଏଇ ଯୋଉ ପ୍ରଲୋଭନରେ କୋଉଠି ନା କୋଉଠି ସୀମାବର୍ତ୍ତୀ ଗ୍ରାମବାସୀର ଲୋକମାନେ ପ୍ରଭାବିତ ହେଇନଥାନ୍ତେ। ତ ପୂର୍ବରୁ ପ୍ରଥମେ ଅଞ୍ଚଳରେ ଯୋଉ ମୌଳିକ ସମସ୍ୟା ରହିଥିଲା ତାକୁ ଦୂରୀକରଣ କରିବା ଲାଗି ଆନ୍ଧ୍ର ପ୍ରୟାସ କରିଥିଲା, ଏବେ ସେଠାରେ ଯାଇ ନିର୍ବାଚନ କରୁଛି।
ହୁଁ
ଯେମିତି ମୁଁ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ କହୁଥିଲି, ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତ ରହୁଛି, ଆଙ୍କୁଲି ରହୁଛି, ଏଭଳି ଅନେକ ପଞ୍ଚାୟତ ରହୁଛି। ସେ ଅଞ୍ଚଳବର୍ତ୍ତୀ ଗ୍ରାମ ଗୁଡ଼ିକର ପାଖାପାଖି 7ରୁ 8 ଖଣ୍ଡ ଗାଁ ଲୋକେ ଭୋଟ ଦେବା ଲାଗି ମନସ୍ଥ କରିଛନ୍ତି। ଜଣେ ଦୁଇ ଜଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଯଦି କହିବା, ପ୍ରଥମେ ଯେତେବେଳେ କୋଟିଆ ପ୍ରସଙ୍ଗ ଗୋଟେ ପ୍ରକାର ଲୋକଲୋଚନକୁ ଆସିଲା, ସାରା ରାଜ୍ୟରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି କଲା, ତାକୁ ଆଧାର କରି ଚାପରେ ପ୍ରଶାସନିକ ଅଧିକାରୀ, ବିରୋଧୀ ଦଳ ନେତା ସମସ୍ତେ ଗୋଟେ ପ୍ରକାର ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି।
ଆଜ୍ଞା ହଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ନେଳିଗୁଡ଼ି କହୁଣୀକୁ ବୋହି ଯାଇଛି, ସେତେବେଳେ କାହିଁକି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମାଧାନ କରିବାକୁ ଚେଷ୍ଟା କରାଯାଉଛି?
ଗଜପତି ଜିଲ୍ଲାରେ ମଧ୍ୟ କିଛି ନା କିଛି ପ୍ରଶାସନିକ ପଦକ୍ଷେପ ନେବା ଭଳି ମନେ ହେଉଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ।
ତା ପୂର୍ବରୁ କାହିଁକି କରାଯାଉନଥିଲା? ଦୀର୍ଘ ଦିନର ବିବାଦ, ଏ ବିବାଦ ଯଦି ପୂର୍ବରୁ ସମସ୍ୟାର ସମାଧାନ କରାଯାଇଥାନ୍ତା ତାହେଲେ ଇଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସୂର୍ଯ୍ୟନାରାୟଣ ପଟ୍ଟନାୟକ ଆମ ସହିତ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି। ବୁଦ୍ଧିଜୀବୀ ହିସାବରେ ଆପଣ ଏ ମତ ରଖିପାରିବେ କି, ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଅନେକ ରହିଛି, ସେସବୁକୁ ଯଦି ଓଡ଼ିଶା ସରକାର ଚାହାନ୍ତେ ତେବେ ଦଖଲ କରିପାରନ୍ତେ, କିନ୍ତୁ କାହିଁକି ବାରମ୍ବାର ପଡ଼ୋଶୀ ରାଜ୍ୟ ଆମ ଉପରକୁ ନଜର ପକାଉଛନ୍ତି, ଦଖଲ କରୁଛନ୍ତି ଆମର ଅଞ୍ଚଳକୁ? କାହିଁକି ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସବୁବେଳେ ତାଙ୍କର ମନମାନି ଜାରି ରଖୁଛନ୍ତି? କୋଉଠି ନା କୋଉଠି ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନ ଅଭାବ।
ନିଶ୍ଚିତ ରୂପରେ ଯାହା କହିବାକୁ ଆପଣ ଯୋଉ କହୁଥିଲେ ଯେ ଓଡ଼ିଶା ସରକାର ଯୋଉ ପ୍ରକାର ପଦକ୍ଷେପ ନେବା କଥା, ସୀମାନ୍ତ ଅଞ୍ଚଳରେ ଯୋଉ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା କଥା, କେବଳ ସରକାର ନୁହନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେ ମାନେ ଉପାନ୍ତ ଅଞ୍ଚଳ ଯାହାକୁ କହିବା, ପାରଳାଖେମୁଣ୍ଡି ଆଜି ପର୍ଯ୍ୟନ୍ତ ଉପାନ୍ତ ହେଇକି ଅଛି। ଯୋଉ କାର୍ଯ୍ୟାନୁଷ୍ଠାନ ଗୁଡାକ ରାଜ୍ୟ ସରକାରଙ୍କ ତରଫରୁ ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ କିମ୍ବା ଡେଭଲପମେଣ୍ଟ କଥା କୁହନ୍ତୁ, ସେଇ ସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ ଆପଣ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ଇଣ୍ଟେରିୟର ବ୍ଲକ ଗୁଡାକ ଅଛି, ସେଇ ଜାଗା ଗୁଡିକ ମଧ୍ୟ ବର୍ତ୍ତମାନ ଯେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ଅପହଞ୍ଚ ଅଛି, ଯୋଉଥିରେ ଯାଇକି ସେମାନେ ଆନ୍ଧ୍ରର ଯୋଉ ଲୋଲୁପ ଦୃଷ୍ଟି କିମ୍ବା ଯୋଉ ତାଙ୍କର ଯୋଉ ଆଶା ଦେଖାଉଛନ୍ତି, ସେ ଆଶା ପ୍ରତି ସେମାନେ ଆସ୍ତେ ଆସ୍ତେ ଢଳି ଯାଉଛନ୍ତି। ସେଥିପାଇଁ ଆଜି ଏ ପରିସ୍ଥିତି ଆନ୍ଧ୍ର ଉପରେ, ଆନ୍ଧ୍ର ପ୍ରତି ଢଳିବାର ସମ୍ଭାବନା ଦେଖାଦେଇଛି।
ଆଚ୍ଛା
ତ ମୁଁ କହିବି ଯେ କେବଳ ଗଙ୍ଗାବାଡ଼ ପଞ୍ଚାୟତ।
ଆଜ୍ଞା, ଶ୍ରୀଯୁକ୍ତ ଉମା ରଥ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଉମା ରଥ ଆମ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏ ସୀମା ବିବାଦ ପ୍ରସଙ୍ଗରେ ତ ଜାଣିବେ, କିନ୍ତୁ କଥା ହେଉଛି ସେଠାକାର ଲୋକେ, ଆପଣ କୋଟିଆ କଥା କୁହନ୍ତୁ, ଆପଣ ସୀମା ଅଞ୍ଚଳ ଯେଉଁ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ସେମାନେ ଦୁଇ ଦୁଇଟି ସ୍ଥାନରୁ ଫାଇଦା ଉଠାଉଛନ୍ତି। ଗୋଟେ ପଟେ ଆନ୍ଧ୍ର ପଟରୁ ସେମାନେ ନିଜର ଆଧାର କାର୍ଡ ବା ଭୋଟର ପରିଚୟ ପତ୍ର ବନେଇକି ସେଠାକାର ସରକାରଙ୍କ ଯୋଜନାକୁ ସେମାନେ ଉପଲବ୍ଧି କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ମଧ୍ୟ ହାତଉଛନ୍ତି। ଇଏ ଦୁଇ ଦୁଇଟି ଫାଇଦା ଯେଉଁ ସେମାନେ ଉଠାଉଛନ୍ତି, ଏହା ଉପରେ କୋଉଠି ନା କୋଉଠି ରୋକ ଲାଗିବା ଆବଶ୍ୟକ କି? ଆଇନ ଅନୁଯାୟୀ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ ମ୍ୟାଡାମ, ଆପଣ ଓଲଟା କହିଲେ।
ହଁ,
ପ୍ରଥମ କଥା ଶୁଣନ୍ତୁ, ଏଇ ବର୍ଡର ଲୋକ କୌଣସି ରାଜ୍ୟର ନୁହନ୍ତି, ଆନ୍ଧ୍ରର ନୁହନ୍ତି କି ଓଡ଼ିଶାର ନୁହନ୍ତି।
ଆଚ୍ଛା,
ମୁଁ ମୂଳତଃ ଆନ୍ଧ୍ରର ମୂଳ ବାସିନ୍ଦା, କିନ୍ତୁ ଆମେ ଯେତେବେଳେ ଓଡ଼ିଶା, ନାଇଁ, ମୁଁ ବୁଝିଲି, ଶୁଣନ୍ତୁ ମ୍ୟାଡାମ, ସମସ୍ୟାଟା କୋଉଠି ହେଲା ମୁଁ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ।
ନାଇଁ, ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଯେତିକି ଲୋକ ରହୁଛନ୍ତି ସେମାନେ ତ ରାଜ୍ୟର ନା? ହୁଁ
ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ମୁଁ ନିଜେ ଗଙ୍ଗାବାଡ଼ ଯାଇଥିଲି।
ଆଚ୍ଛା,
ତିତିଲିରେ ଗଙ୍ଗାବାଡ଼ ମେଜର ପ୍ରଭାବିତ ହୋଇଥିଲା।
ହୁଁ
ସେତେବେଳେ ଓଡ଼ିଶା ସରକାର ହିଁ ସେମାନଙ୍କୁ ତଳକୁ ଆସିବା, ଇନ୍ଦିରା ଆବାସ ଦବା କିମ୍ବା ଚାଉଳ ରେସନ କାର୍ଡ ଦବା, ଏସବୁ ବ୍ୟବସ୍ଥା କରିଥିଲା।
ହୁଁ
ହଁ, କିନ୍ତୁ ସମସ୍ୟା କୋଉଠି ରହିଲା?
ହୁଁ
ସମସ୍ୟା ଏହା ଯେ କିଛି ପ୍ରଶାସନିକ ଅଧିକାରୀ ଯୋଉମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି, ପଞ୍ଚାୟତର ଭଲ ମନ୍ଦ ବୁଝିବା ଦାୟିତ୍ୱ ରହିଛି, ସେମାନଙ୍କର କିଛିଟା ନେଗ୍ଲିଜେନ୍ସ ଲାଗି ଆଜି ଏ ସମସ୍ୟା ରହିଛି।
ହୁଁ
ଆଉ ଆପଣମାନେ ଯୋଉ ଭାବୁଛନ୍ତି ଯେ ଉଭୟ ରାଜ୍ୟର ଲାଭରେ ରହୁଛନ୍ତି ବର୍ଡର ବାସିନ୍ଦା, ନାହିଁ, ସେଇ ସେଠିକାର ରେସିଡେନ୍ସ ପାଉନାହାନ୍ତି କି ଏଠିକାର ମୂଳ ବାସିନ୍ଦା ହେଇପାରୁନାହାନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସରକାରୀ ସୁବିଧା କିଛି ପାଉନାହାନ୍ତି ଯେଉଁମାନେ ବଡ଼ ବାସିନ୍ଦା ରହିଛନ୍ତି?
ନା, ସରକାରୀ ସୁବିଧା ଯାହା ପାଉଛନ୍ତି କିନ୍ତୁ ମାନେ କିଞ୍ଚିତ ଆକାରରେ।
ଯଦି ସରକାର ସୁବିଧା ପାଉଛନ୍ତି ତାହେଲେ ଆନ୍ଧ୍ର ଆଡ଼କୁ କାହିଁକି ଢଳୁଛନ୍ତି?
ବାସ୍, ମୁଁ ଆପଣଙ୍କୁ କହୁଛି ତାର ପ୍ରିୟ ସତ କଥାଟା ମୁଁ ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ ମ୍ୟାଡାମ।
କୁହନ୍ତୁ।
ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗୁଁ ଦକ୍ଷିଣ ଓଡ଼ିଶାଟା ଯାଇକି ସମ୍ପୂର୍ଣ୍ଣ ଭାବେ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ସେଇଟା ଆସିଲା ଓଡ଼ିଶା ସରକାରଙ୍କ ଅଧୀନକୁ, ସିଏ ଯେତେବେଳେ ଓଡ଼ିଶା ନିର୍ମାଣ କରିଥିଲେ। ହ୍ୟାଲୋ, ଓଡ଼ିଶା 1936 ମସିହାରେ ଏଇଟା ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ, ସେଇଟା ଆସିଲା 1936ରେ ଓଡ଼ିଶା ପ୍ରଦେଶକୁ।
ହୁଁ, କୁହନ୍ତୁ। ଆଜ୍ଞା,
ସେତେବେଳେ ଯୋଉ ସାମାନ୍ୟ କୋଉଠି ଯୋଉ ପ୍ରକାର ଭୁଲ ଭଟକାର, ସାମାନ୍ୟ ଭୁଲ ଭଟକା, ସେତେବେଳେ ଯୋଉ ସମସ୍ୟା ସମାଧାନ ହେଇପାରିଥାନ୍ତା, ତାକୁ ଆମ ରାଜ୍ୟର ବଡ ପଣ୍ଡା ମାନେ ଭୁବନେଶ୍ୱରରେ ରହିଲେ।
ହୁଁ ହୁଁ ନାଇଁ, ଆଇନ ହିସାବରେ କ'ଣ ତଥ୍ୟ ରଖିବେ, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଇଏ ସମସ୍ୟା ବିଗତ ଦିନର ସମସ୍ୟା। ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆଇନର କିଛି କଡ଼ାକଡ଼ି ଆଇନ ଆବଶ୍ୟକ ରହିଛି କି? କାହିଁକି ପଡ଼ୋଶ ରାଜ୍ୟ ଆସିକି ଆମ ରାଜ୍ୟ ଉପରେ ନଜର ପକାଉଛନ୍ତି? କଠୋର ଆଇନ ନାହିଁ ଆମ ରାଜ୍ୟରେ।
ଆମ ରାଜ୍ୟର କଥା ଉଠୁନି ଏଠାରେ, କୋଟିଆ ପାଇଁ ତ ସୁପ୍ରିମକୋର୍ଟ ଯାଇ ମାମଲା ପହଞ୍ଚିଛି।
ହୁଁ ସୁପ୍ରିମକୋର୍ଟରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯିବ, କିନ୍ତୁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆପଣଙ୍କୁ ଲାଗୁଛି କି ମାମଲାରେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ?
କୋଟିଆର ମାମଲା ହଁ, ନିଶ୍ଚିତ ଭାବେ ପଡିବ, ନିଶ୍ଚିତ ଭାବେ ପଡିବ। ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଜୟପୁର ତହସିଲର ସମସ୍ତ କାର୍ଯ୍ୟକ୍ରମ ଚାଲିଛି କୋଟିଆ ଗ୍ରାମ ପଞ୍ଚାୟତ ଗୁଡ଼ିକ ନେଇ।
ନାଇଁ, 1968 ମସିହାରେ ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନା ଓଡ଼ିଶା ସରକାର?
ହଁ, ସେଇଠି ଯୋଉ 1968 ମସିହାରେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ସୁପ୍ରିମକୋର୍ଟ ଓଡ଼ିଶା କୋରାପୁଟ ଜିଲ୍ଲାର ଜୟପୁର ଦୌରାଜଜଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ତାର ତଦନ୍ତ ଚାଲିଛି।
ହଁ,
ଏକଥା ଛୋଟ ମୋଟ ନୁହେଁ,
ତ ଆପଣ କେମିତି ଭାବୁଛନ୍ତି ଇଏ ସମସ୍ୟାର ସମାଧାନ ହୋଇଯିବ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ?
ନିଶ୍ଚିତ ଭାବେ ସମାଧାନ ହେଇପାରିବ। କିନ୍ତୁ ପ୍ରଶାସନିକ ସ୍ତରରେ ଯୋଉମାନେ ବର୍ଡର ଅଞ୍ଚଳରେ ରହୁଛନ୍ତି, ମୁଖ୍ୟ କରି ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ହେଡ, ମାନେ ଯୋଉମାନଙ୍କୁ ଜିଲ୍ଲା ପ୍ରଶାସନର ମୁଖ୍ୟ କୁହାଯିବ, ସେଇମାନଙ୍କର ନିଗରାନୀଟା ମାନେ ଗ୍ରାମାଞ୍ଚଳରେ ପହଞ୍ଚିବା ଦରକାର।
ଆଜ୍ଞା, ନିହାତି ଭାବରେ ସମୟ ଆମ ପାଖରେ ଯେହେତୁ ଆଉ ଅଧିକ ନାହିଁ ଆଲୋଚନାକୁ ଆଗକୁ ବଢ଼ିବା ପାଇଁ, ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଟ୍ଟନାୟକ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ିଥିଲେ, ଉମା ରଥ ବରିଷ୍ଠ ଆଇନଜୀବୀ ତାଙ୍କର ମତାମତ ରଖୁଥିଲେ, ଜୟରାମ ପାଙ୍ଗି ଆମ ସହିତ ପୂର୍ବତନ ସାଂସଦ ଯୋଡ଼ି ହେଇଥିଲେ ଏବଂ ରାଧାଶ୍ୟାମ ଆଚାର୍ଯ୍ୟ ଗ୍ରାଉଣ୍ଡ ଜିରୋରୁ ଅଧିକ ତଥ୍ୟ ଦେଉଥିଲେ ଆମ ବ୍ରହ୍ମପୁର ପ୍ରତିନିଧି। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।